ଖଣିଜ ସିଦ୍ଧୁକେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2 ଦିନ ଧରି ଚାଲିଥିବା ସୂବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଛି। ସୂବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଡକ୍ଟର ଦାମୋଦର ପଣ୍ଡାଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସମାଜସେବୀ ଲକ୍ଷ୍ମୀଧର ପଣ୍ଡା, ଜୟନ୍ତୀ କମିଟିର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ମୋହନ ପଣ୍ଡା, ସମ୍ପାଦକ ସନାତନ ତ୍ରିପାଠୀ, କୋଷାଧ୍ୟକ୍ଷ ରମାକାନ୍ତ ମହାଳିକ, ସ୍ମରଣିକା ସମ୍ପାଦକ କବି ବାଙ୍କବିହାରୀ ସାହୁ, ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ମାରାଣ୍ଡି ପ୍ରମୁଖ ମଞ୍ଚାସୀନ ହୋଇ ବିଦ୍ୟାଳୟର ଭିତ୍ତିଭୂମି ଉନ୍ନତିରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ସାଂସ୍କୃତିକ ମଞ୍ଚରେ ଭଦ୍ରକ କୋରାଣ୍ଟର ମୋଗଲ ତାମସା ଦର୍ଶକଙ୍କୁ ବାନ୍ଧି ରଖିଥିଲା। ବିମଳା ନାଟ୍ୟ ସଂସଦ ନିର୍ଦ୍ଦେଶକ ଗୁରୁ ଗୌରାଙ୍ଗ ଚନ୍ଦ୍ର ବାରିକଙ୍କ ନିର୍ଦ୍ଦେଶନାରେ ସଙ୍ଗୀତରେ ସୁରେନ୍ଦ୍ର ଗାହାଣ ଓ ମିନତୀ ବାରିକ ଥିଲେ। ହିନ୍ଦୁ ମୁସଲିମ ଭାଇଚାରାର ନିଦର୍ଶନ ଏହି ନାଟକରେ ଦର୍ଶାଯାଇଛି। ଅଭିନୟରେ ବିଜୟ, ବାପି, ପ୍ରଫୁଲ୍ଲ, ନାରାୟଣ, ବିଶ୍ୱରଞ୍ଜନ, ଅଖୁଜିକଙ୍କ ଅଭିନୟ ବେଶ୍ ଉଚ୍ଚକୋଟୀର ଥିଲା। ଏହାକୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶକ ମନଭରି ଉପଭୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।